ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଦୀପ ଜାଳିବାକୁ ଯଦି ଯାଉଥାନ୍ତି, ନଚେତ୍ କୌଣସି ଦିନ ଶିବଙ୍କ ପୂଜା ଘରେ କରୁଥିଲେ ଶଙ୍ଖଧ୍ୱନି କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ମହାଶିବରାତ୍ରି ଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା କରନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଗାଳି ଗୁଲଜ ମାରପିଟ କରନ୍ତୁ ନାହିଁ। ଘରକୁ ଯଦି ଭିକାରୀ ଆସନ୍ତି, ତାଙ୍କୁ ଖାଲି ହାତରେ ଫେରାଇବେ ନାହିଁ ଏବଂ ତାକୁ ଅଧିକ ସମୟ ଅପେକ୍ଷା କରାଇବେ ନାହିଁ। ଯଦି ଘରର ଦ୍ୱାର ପାଖରେ ଗାଈ କିମ୍ବା ବୃଷଭ ଯଦି ଛିଡ଼ା ହୋଇ ଘର ପଟକୁ ଅନାଇଥାନ୍ତି, ତେବେ ଯଥାସମ୍ଭବ ଘରେ ଥିବା ଫଳମୂଳ ତାକୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ନ ଦେଇ ତାକୁ ଘଉଡ଼ାନ୍ତୁ ନାହିଁ। କିଛି ନହେଲେ ଦୁବ ହେଲେ ବି ଆଣି ତାକୁ ଖାଇବାକୁ ଦିଅନ୍ତୁ। ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଦୀପ ଜାଳିବାକୁ ଯଦି ଯାଉଥାନ୍ତି, ନଚେତ୍ କୌଣସି ଦିନ ଶିବଙ୍କ ପୂଜା ଘରେ କରୁଥିଲେ ଶଙ୍ଖଧ୍ୱନି କରନ୍ତୁ ନାହିଁ। ବାପା ମାଆଙ୍କୁ ଏମିତି କୌଣସି କଥା କୁହନ୍ତୁ ନାହିଁ, ଯାହାଫଳରେ ତାଙ୍କ ମନ ଦୁଃଖ ହେବ। ନାରୀମାନେ ଶାଶୁ ଶ୍ୱଶୁରଙ୍କ ମନରେ ଆଘାତ ଦେଲା ପରି କଥା କୁହନ୍ତୁ ନାହିଁ। ସର୍ବଦା ହସ ହସ ମୁଖରେ କଥା କୁହନ୍ତୁ। ଘରେ ଆମିଷ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଘରେ ଅଇଁଠା ବାସନ ରଖନ୍ତୁ ନାହିଁ କିମ୍ବା ଗାଧୋଇ ଓଦା ବସ୍ତ୍ରକୁ ସାଇତି ରଖନ୍ତୁ ନାହିଁ, ତାକୁ ଧୋଇ ଦିଅନ୍ତୁ। ମହାଶିବରାତ୍ରି ଦିନ ଯଦି ଜାଗର ଜାଳୁଥାନ୍ତି, ଘରେ ହେଉ କିମ୍ବା ମନ୍ଦିରରେ, ଦୀପ ଜାଳି ଶୋଇପଡ଼ନ୍ତୁ ନାହିଁ। ଜାଗର ଜାଳି ଶୋଇପଡ଼ିଲେ ଭାଗ୍ୟ ଶୋଇପଡ଼େ, ମାନସିକ ଅଧୁରା ରହିଯିବ, ସଫଳ ହେବ ନାହିଁ। ଏବଂ ମୋବାଇଲ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ, କାରଣ ଆପଣ ଜାଗର ଜାଳି ଧ୍ୟାନରେ ରହିଥିବେ, କିନ୍ତୁ ମୋବାଇଲରେ ଯଦି ୟୁଟ୍ୟୁବ୍, ଫେସବୁକ୍ ଏହିଭଳି ବହୁତ କିଛି ଅଛି, ଯଦି ଦେଖିବେ ତେବେ ଶିବଙ୍କ ବିଷୟରେ ଦେଖନ୍ତୁ। ଏସବୁ ଦେଖିଲା ବେଳକୁ ବହୁତ ଖରାପ ଭିଡ଼ିଓ ମଧ୍ୟ ସମୟ ସମୟରେ ଆସିଯାଏ ଏବଂ ସେସବୁ ଦେଖିଲେ ମନ ଅପବିତ୍ର ହୋଇଯାଏ। ସବୁ ଧର୍ମ ବଦଳରେ ପାପ ହେବ। ତେଣୁ ଯଥାସମ୍ଭବ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ। ସେଦିନ କାହାରି ସହିତ କାହାରି ବିଷୟରେ ଖରାପ ଚିନ୍ତା କରନ୍ତୁ ନାହିଁ। କେଇପଦ କଥାରେ ଜଣକର ସୁନାର ସଂସାର ଉଜୁଡ଼ି ଚୁରମାର ହୋଇଯାଏ। ଏପରି କରନ୍ତୁ ନାହିଁ। ବହୁତ ଲୋକଙ୍କୁ ଦେଖାଯାଏ, ଦୀପ ଜାଳିଲା ସମୟରେ ତେଲ ଦୀପ ଜାଳୁଥିବେ, ହେଲେ ବଳିତାର ଅଗ୍ରଭାଗରେ ଘିଅ ଟିକିଏ ଦେଇଦିଅନ୍ତି। ଏପରି କଲେ ଅନର୍ଥ ହୋଇଯିବ। ଯଦି ଘିଅରେ ଜାଳୁଥାନ୍ତି ତେବେ ଘିଅରେ ଜାଳନ୍ତୁ। ଯଦି ଯେଉଁମାନେ ତେଲରେ ଜାଳୁଛନ୍ତି, ସେମାନେ ତେଲରେ ହିଁ ଜାଳନ୍ତୁ। ତେଲରେ ଘିଅ ମିଶାଇ ଜାଳନ୍ତୁ ନାହିଁ। ସେଦିନ ମିଛ କଥା କୁହନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।